କଳା ସଂସ୍କୃତିର ବାହକ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଯାହାକୁ ପେଶା କରି ଜଣେ ସଙ୍ଗୀତ ବିଶାରଦ ଓ ତାଙ୍କ ପରିବାର କାନ୍ଦୁଛନ୍ତି। ଏମିତିକି ଅଭାବ ଅନାଟନ ପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଲାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ନାଲୁସାହି ଗାଁର ଶଶାଙ୍କ ଦାସଙ୍କ ପରିବାରର। ପେଶାରେ ଜଣେ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ। ପରିବାର କହିଲେ ତାଙ୍କ ସ୍ତ୍ରୀ, ପୁଅ ଏବଂ ଝିଅ। ବର୍ତ୍ତମାନ ଶଶାଙ୍କ ଓ ତାଙ୍କ ସ୍ତ୍ରୀ ରୋଗରେ ଆକ୍ରାନ୍ତ। ସେପଟେ ଝିଅ ଦୀପ୍ତିବାଳା ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରୀ ଓ ପୁଅ ଗୌରାଙ୍ଗ ଯୁକ୍ତ 2ର ଦ୍ୱିତୀୟ ବର୍ଷର ଛାତ୍ର। ଶଶାଙ୍କ ଜାତିରେ ବୈଷ୍ଣବ। ତାଙ୍କ ବାପାଙ୍କଠାରୁ ପ୍ରେରଣାରେ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇ ସୁଦୂର ଚଣ୍ଡିଗଡ଼ରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ସେ ଆଜି ଜଣେ ସଙ୍ଗୀତ ବିଶାରଦ, ବିଶିଷ୍ଟ ଗୀତିକାର, କଳାକାର ଭାବେ ସମାଜରେ ପ୍ରତିଷ୍ଠିତ। ଏତେ ସବୁ ପରିଚୟ ଥାଇ ମଧ୍ୟ ଆଜି ବି ସେ ଅସହାୟ। ପ୍ରତ୍ୟେକଟି ସମୟରେ ଆଖିରେ ଲୁହ ଝରେଇ ଘରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ପୁରା ପରିବାର।
ମୋର ଛାତ୍ର କି ମୋ ଭାଇମାନେ କି ମୋର ଜନ୍ମସ୍ଥାନ କାହା ପାଖରୁ କୁହେନି, ସମସ୍ତଙ୍କ ପାଖରୁ ନ କହିକି ଆମେ ମୂଲ ଲାଗିବାକୁ ବି ଚାଲିଯାଉ। 200 ଟଙ୍କା ଚାଲିଛି, ଆମକୁ 150 ଟଙ୍କା ଆଜ୍ଞା ଦେବେ। ଏମିତି ବି କରିକି ଆମେ ପେଟ ଚାଖଣ୍ଡେ ପାଇଁ କ'ଣ କରିବା, ଏଇଭଳି ସଙ୍ଗୀତ।
ବହୁତ ଦୁଃଖୀ ପରିବାର ଆମେ। ଭଉଣୀମାନେ ଦୁଃଖ ପରିବାରରୁ କିଛି ଦିଆହେଇନି। ସେତେବେଳେ ଭଉଣୀମାନେ ଆସିନେ ଯାହା ମାଗିନେ ଯାହା ଥିବ, ଫ୍ୟାନ୍ ଗୋଟେ ସାନ ଭଉଣୀ ମାଗିଲେ ଫ୍ୟାନ୍ ଦେଇଦେଲେ। ନିଜ ଶ୍ୱଶୁର ଘର ବାହାରିଲା ପଲଙ୍କ ବି ଜଣେ ଭଉଣୀ ମାଗିଲେ ଦେଇଦେଲେ। ମାନେ ନା କୁହନ୍ତି।
ସୂଚନା ଅନୁସାରେ 2008 ମସିହାରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ରସୁଲପୁର ଗାଁରେ ଥିବା ପୈତୃକ ସମ୍ପତ୍ତି ସବୁ ନଦୀ ଗର୍ଭରେ ଲୀନ ହୋଇଗଲା। ନିଜର ଭିଟାମାଟିକୁ ହରାଇ ଜୀବନ ବଞ୍ଚାଇ ପିଲାଛୁଆଙ୍କୁ ଧରି ନାଲୁସାହିରେ ଶ୍ୱଶୁର ଘରେ ଦେଇଥିବା ଜାଗାରେ ରହିଆସୁଛନ୍ତି। ମାତ୍ର ସେବେଠାରୁ ଅଭାବ ଅନାଟନ ଭିତରେ ଜୀବନ କାଟୁଛନ୍ତି ପୁରା ପରିବାର। ଶାସ୍ତ୍ରୀୟ ସଙ୍ଗୀତରେ ନିପୁଣ ଥିଲେ ବି ଆଧୁନିକ ଶିକ୍ଷିତ ସମାଜରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକଙ୍କ ଆକୃଷ୍ଟ ନାହିଁ କିମ୍ବା ଚାହିଦା ନାହିଁ। ଯଦି ମଝିରେ କିଛି ପ୍ରୋଗ୍ରାମ ପାଇଁ ଡାକରା ଆସେ, ହେଲେ ଉପଯୁକ୍ତ ପ୍ରାପ୍ୟ ମଧ୍ୟ ମିଳିନଥାଏ। ନିଜର ଜମି ଜାଗା ନଥିବା ବେଳେ ଦେହ ଅସୁସ୍ଥ ଥିବାରୁ ପରିଶ୍ରମ ମଧ୍ୟ କରିପାରନ୍ତି ନାହିଁ। ରୋଜଗାର କହିଲେ କଳାକାର ଭତ୍ତା ଓ ରାସନ କାର୍ଡ଼ରେ ମିଳୁଥିବା ଚାଉଳ। ଏତିକିରେ କିପରି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ଉଭୟ ପତିପତ୍ନୀ। ଅନ୍ୟପଟେ ପିଲାଙ୍କ ପାଠପଢ଼ା ପାଇଁ ଅର୍ଥ ନାହିଁ। ଭଙ୍ଗା ଘରେ ଓଳିଏ ଖାଇ ଓଳିଏ ଉପବାସ ରହି ଉଭୟ ପୁଅ ଝିଅଙ୍କୁ କଲେଜରେ ନାମ ଲେଖାଇଥିଲେ। ହେଲେ ଅର୍ଥ ଅଭାବରୁ ପିଲାଙ୍କ ପାଠପଢ଼ା ଏବେ ବନ୍ଦ ହେବାକୁ ବସିଲାଣି। ଯଦି କେହି ବଦାନ୍ୟ ବ୍ୟକ୍ତି, ସରକାରୀ ସଂଗଠନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ମିଳିପାରନ୍ତା, ହୁଏତ ପିଲାମାନେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ ବୋଲି ଉଭୟ ପତିପତ୍ନୀ ଆଶାବାଦୀ ଅଛନ୍ତି।
ଓଡ଼ିଶାର ଶାସ୍ତ୍ର ଜ୍ଞାନ, ସାଂସ୍କୃତିକ କଳା ସେ ଏବେ ଲୁପ୍ତ ପାଇଲାଣି। ଏବେ ମୁଁ ଦେଖିବା ପାଇଁ ଗଲେ ଆମ ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ଶଶାଙ୍କ ସାର୍ଙ୍କ ଭଳିଆ ଆଉ କେହି ଜଣେ କେହି ବିଶାରଦ ପାସ୍ କରିଥିବା ଶିକ୍ଷକ ନାହାନ୍ତି। ଯଦି କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ କି ତାଙ୍କ ଭରଣ ପୋଷଣ ପାଇଁ କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ମୁଁ ତାଙ୍କ ପାଖରେ ଚିର ଉପକୃତ ହୋଇ ରହିଥାନ୍ତି।
ଆମ ଘରେ ମୋ ବାପା, ମା, ଭାଇ, ମୁଁ ଚାରିଜଣ ରହୁଛୁ। ବାପା ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ସେ ଚଣ୍ଡିଗଡ଼ ୟୁନିଭର୍ସିଟିରେ ପାଠ ପଢ଼ି ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଲାଭ କରିଛନ୍ତି। ହେଲେ ଆଜି ଏ ଲକଡାଉନ୍ ଯୋଗୁଁ ନୁହଁ, ଅନ୍ୟ କାରଣ ପାଇଁ ବି ବାପାଙ୍କର ମାନେ ଏମିତି ଅର୍ଥ ଟିକେ ଅଭାବ ଅଛି। ଏହି ଅର୍ଥ ଅଭାବ ଯୋଗୁଁ ଆମକୁ ମାନେ ପଢ଼ାପଢ଼ି କରିବା କି ନିଜେ ନିଜର ଶାସ୍ତ୍ରୀୟ ସଙ୍ଗୀତକୁ ବଜାଇ ରଖିବା, ଆମେ ଯାହା ଚାହୁଁଛୁ ଯେ ଆମେ ଚାହୁଁଛୁ ଭଲ ଡ୍ରେସ୍ଟା ପିନ୍ଧିବୁ କି ଭଲରେ ରହିବୁ, ତ ଗୋଟେ ଭଲ ଘର କରିବୁ, ସେସବୁ କିଛି ବି ଆମେ ଆଶା କରୁଛୁ। କରିବି ଯେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଧନୀ ବ୍ୟକ୍ତି ଯଦି ଆମକୁ ସାହାଯ୍ୟ କରନ୍ତେ କି ମୋ ବାପାଙ୍କୁ ଯଦି ସାହାଯ୍ୟ କରନ୍ତି, ବାପା ବି ମଧ୍ୟ କଳାକାରରେ ଆଗେଇ ପାରନ୍ତେ ଓ ଆମେ ମଧ୍ୟ ପାଠପଢ଼ାରେ ଆଗେଇ ପାରନ୍ତେ। ଆଜି ଆମ ଭଳି ଯେଉଁ ଲୋକମାନେ ଏଇଭଳି କଷ୍ଟ ଅନୁଭବ କରୁଛନ୍ତି, ତାଙ୍କୁ ବି ଯଦି କିଛି ସହାୟତା ମିଳେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଏହି ଅସହାୟ ଶଶାଙ୍କଙ୍କ ପରିବାରକୁ କେବେ ମିଳିବ ସହାୟତା ଓ କେବେ ପାଠ ପଢ଼ି ପିଲାମାନେ ଭଲ ମଣିଷ ହେବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।